ଆମର ଆଜି ଷ୍ଟାଣ୍ଡିଂ କମିଟି ଥିମ୍, ଯିଏକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ତତ୍ସହିତ ଟୁରିଜମ ଏବଂ ୱାର୍କସ୍, ଅର୍ବାନ୍ ଆଣ୍ଡ ହାଉସିଂ, ଏହି ବିଭାଗକୁ ନେଇକି ଗଠିତ ହେଇଛି। ଏବଂ ଆଜିର କେବଳ ଆମେ ସଂସ୍କୃତି ବିଭାଗକୁ ଆମନ୍ତ୍ରଣ କରିଥିଲୁ ଆଲୋଚନା ପାଇଁ। ଏଥିରେ ମାନ୍ୟବର ସଦସ୍ୟ ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେମାନେ ମଧ୍ୟ ତାଙ୍କ ମତାମତ ସବୁ ଦେଲେ। ଏବଂ ଆପଣ ଜାଣନ୍ତି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ କମିଟିର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯିଏକି ନୂତନ ଭାବରେ 2018 ମସିହାରେ ଗଠିତ ହେଲା। ଏବଂ ସେ ଗଠନ ପରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଭାଷା ସଂସ୍କୃତିକୁ ପ୍ରୋଟେକ୍ସନ୍ ଦେବା ଏବଂ ସମୃଦ୍ଧି କରିବା ଏବଂ କନଜରଭେସନ୍। ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ସେଥିପାଇଁ ଯାହା ଯାହା କାର୍ଯ୍ୟକ୍ରମ କରାଯିବା କଥା ଆଜି ଆମ କମିଟି ପ୍ରସ୍ତାବ ଦେଇଛି। ଏବଂ ତା ସହିତ ମଧ୍ୟ ଆପଣ ଜାଣିକି ମଧ୍ୟ ଖୁସି ହେବେ ଯେ ଆଜି ଓଡ଼ିଆ ଭାଷା ଆମ ଭିତରେ ସୀମିତ ନ ରହି ଆଜି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚି ପାରିଛି। ଆମ ସରକାର ମଧ୍ୟ ନିଷ୍ପତ୍ତି କରିଛି ଯେ ଆମେ ଯେମିତି ବିଶ୍ୱ ଓଡ଼ିଆ ଦିବସ ପ୍ରତ୍ୟେକ 2 ବର୍ଷରେ ପାଳିତ ହେବ, ସେଇଭଳି ଭାବରେ ଓଡ଼ିଶା ଦିବସ ମଧ୍ୟ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ପାଳିତ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ତତ୍ସହିତ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ମହୋତ୍ସବ ଉତ୍ସବ ହେଉଛି, ସେ ମହୋତ୍ସବ ଉତ୍ସବ କେବଳ ଚିତ୍ତ ବିନୋଦନ ପାଇଁ ଉଦ୍ଦିଷ୍ଟ ନ ରହି ସେଠି ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର କିଭଳି ଉନ୍ନତି ବିକାଶ ହେବ, ସେଥିପ୍ରତି ମଧ୍ୟ ଆଲୋଚନା ସାହିତ୍ୟ, କବି, ଲେଖକଙ୍କୁ ଦେଇ ମଧ୍ୟ କରାଯିବା ଉଚିତ ବୋଲି ପରାମର୍ଶ ଦିଆହେଇଛି। ଏବଂ ତା ସହିତ ଆମର 76ଟି ପ୍ରତିମୂର୍ତ୍ତି ବରପୁତ୍ରଙ୍କର ଭୁବନେଶ୍ୱର ଭିତରେ ଅଛି। ଅନେକ ସମୟରେ ଆଲୋଚନା ହେଉଛି, ଏ ବରପୁତ୍ରମାନଙ୍କୁ ଯେଭଳି ସମ୍ମାନ ଦିଆଯିବା କଥା ଦିଆଯାଉ ନାହିଁ। କିନ୍ତୁ ଆପଣ ଜାଣିଥିବେ, ଆମ ସରକାର ଆସିଲା ଦିନଠୁ ଅନେକ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଭୁବନେଶ୍ୱର ନଥିଲା, ପ୍ରତିଷ୍ଠା କରିଛନ୍ତି। ଏବଂ ତତ୍ସହିତ ତାଙ୍କର ଜନ୍ମ ଜୟନ୍ତୀ ଆଉ ତିରୋଧାନ ଦିବସ ମଧ୍ୟ ପାଳନ କରାଯାଉଛି। ଏବଂ ତା ଏବେ ସେଗୁଡ଼ିକ ଯେଭଳି ଭାବରେ ସମ୍ମାନ ସହିତ ପାଳନ କରାଯାଏ ତାଙ୍କ ଜନ୍ମଦିନ ଏବଂ ତିରୋଧାନ ଦିବସ, ସେଥିପାଇଁ ସଂସ୍କୃତି ବିଭାଗ ତା ପ୍ରତି ବିଶେଷ। ଏବଂ ଏଠି ମୁଁ କହି ରଖେ, କେତେକ ପ୍ରତିମୂର୍ତ୍ତି ମଧ୍ୟ ଯେଉଁଟା ହେଇପାରି ନାହିଁ, ସେ ପ୍ରତିମୂର୍ତ୍ତି ମଧ୍ୟ ଯଥାଶୀଘ୍ର ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କଳାକାର ଭତ୍ତା, ଶୁଣନ୍ତୁ, କଳାକାର ଭତ୍ତା ଆମେ ବର୍ତ୍ତମାନ 50,000 କଳାକାରଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଇଥିଲେ ମଧ୍ୟ 45-46 ହଜାର କଳାକାର ଭତ୍ତା ପାଉଛନ୍ତି। ଆହୁରି 4,000କୁ ଭତ୍ତା ଶୀଘ୍ର ପ୍ରଦାନ କରାଯିବା ପାଇଁ ମଧ୍ୟ ଆମର ମଧ୍ୟ ପ୍ରସ୍ତାବ ଦିଆହେଇଛି ଏବଂ କଳାକାର ଆହୁରି ପରିମାଣ ବୃଦ୍ଧି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।